ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶରେ ଆହୁରି ମାସେ ବଢ଼ିଲା କୋଭିଡ କଟକଣା। ନଭେମ୍ବର 30 ଯାଏ କଟକଣା ବଢ଼ାଇଲା ଗୃହ ମନ୍ତ୍ରାଳୟ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଜନଗହଳି ସ୍ଥାନରେ କରୋନା ନିୟମ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ଆର୍ୟନ ଖାନଙ୍କୁ ଜାମିନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ 3 ଦିନ ମାରାଥନ ଶୁଣାଣି ପରେ ବେଲ୍ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ବି ଜମାନତ। କାଲି କିମ୍ବା ଶନିବାର ମୁକୁଳିବାର ସମ୍ଭାବନା। ମର୍ଚାଣ୍ଟଙ୍କ ବାପା କହିଲେ, ବିସ୍କୁଟ ଖାଇ ଜେଲରେ ରହୁଛନ୍ତି ଆର୍ୟନ। ମମିତା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜୟଙ୍କ ପରେ ସାଂଘାତିକ ତଥ୍ୟ ରଖିଲେ ନରସିଂହ। କହିଲେ, ମମିତା ଓ ଗୋବିନ୍ଦଙ୍କ ମଧ୍ୟରେ ବୁଝାମଣା ନେଇ ରାୟପୁରରେ ଡକାଇଥିଲେ ବୈଠକ। ଡିଆଇଜି ରିପୋର୍ଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ପାଇଛନ୍ତି, କିନ୍ତୁ ସମସ୍ତେ ଚୁପ୍। ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କଲା କଂଗ୍ରେସ। ସୁରଜେୱାଲା କହିଲେ, ମୌନ କାହିଁକି ନବୀନ, ସଂସଦରେ କଥା ଉଠାଇବେ ସୋନିଆ। ମମିତାଙ୍କୁ ନ୍ୟାୟ ଦାବିରେ ବିଜେପିର ଗର୍ଜନ ଜାରି। ବିଜେଡି କହିଲା, ତୁଚ୍ଛା ରାଜନୀତି। ମମିତା ହତ୍ୟା ମାମଲାକୁ ନେଇ କମ୍ପୁଛି ଦିଲ୍ଲୀରୁ ପଲ୍ଲୀ। ତଥାପି ଦିବ୍ୟଶଙ୍କରଙ୍କ ବିରୋଧରେ ନୋ ଆକ୍ସନ। ପୂର୍ବରୁ ମହିଳା ପ୍ରସଙ୍ଗରେ ଅଭିଯୋଗ ମାତ୍ରେ ତୁରନ୍ତ ହେଉଥିଲେ ବିଦା। କ୍ଷମତାଶାଳୀ ଗୋଷ୍ଠୀଙ୍କ ଲବିରୁ କ୍ୟାପ୍ଟେନଙ୍କ ଗାଦି ସୁରକ୍ଷିତ ଥିବା ଚର୍ଚ୍ଚା। କନେଷ୍ଟବଳ ଚାକିରି ହେଲେ କୋଟି କୋଟିର ବ୍ୟବସାୟ। ଭିଜିଲାନ୍ସ ଖୋଲୁଛି ଚାକିରିରୁ ବହିଷ୍କୃତ ପ୍ରସନ୍ନ ବେହେରାଙ୍କ କଳାଧନ ଗୁମର। ଫୋକସ୍ରେ ଡୁମଡୁମା ଫର୍ଣ୍ଣିଚର ସୋରୁମ୍, ହୋଟେଲ ସାଉଥ ସିଟିରେ ବି କଲା ରେଡ୍। ଦେଶରେ ନଭେମ୍ବର 30 ଯାଏ ବଢ଼ିଲା କୋଭିଡ କଟକଣା ଅବଧି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ଗାଇଡଲାଇନ୍ସ। ଏବେ ବି ଦେଶରେ ସଂକ୍ରମଣ ଲାଗି ରହିଥିବାରୁ ସବୁ ଜନଗହଳି ସ୍ଥାନରେ ଯେପରି କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ, ସେ ନେଇ କଡ଼ା ନିର୍ଦ୍ଦେଶ ରହିଛି ଗାଇଡଲାଇନ୍ସରେ। ତା ସହ ଦେଶବ୍ୟାପୀ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ଗତ କିଛିଦିନ ହେଲା ସାମାନ୍ୟ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଆଜି ଦୈନିକ ସଂକ୍ରମଣ ସଂଖ୍ୟା 16,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 700ରୁ ଅଧିକ ରହିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ କହୁଛି, ଆଜି ସକାଳ 8ଟା ସୁଦ୍ଧା ସାରା ଦେଶରେ 24 ଘଣ୍ଟା ମଧ୍ୟରେ 16,156 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 733 ଜଣଙ୍କ ପ୍ରାଣହାନି ହୋଇଛି ମହାମାରୀରେ। 5 ଦିନ ଏନ୍ସିବି ହେଫାଜତ ଏବଂ 21 ଦିନ ଜେଲ୍ ରହିବା ପରେ ଶେଷରେ ଆର୍ୟନ ଖାନଙ୍କୁ ମିଳିଛି ଜାମିନ। ଲଗାତାର 3 ଦିନ ଧରି ଶୁଣାଣି ପରେ ବମ୍ବେ ହାଇକୋର୍ଟ ଆଜି ତାଙ୍କୁ ଜାମିନ ଦେଇଛନ୍ତି। ଆର୍ୟନ ଖାନଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ବମ୍ବେ ହାଇକୋର୍ଟ ଜାମିନ ଦେଇଛନ୍ତି। କୋର୍ଟଙ୍କ ପୁରା ରାୟ ଆସିବା ପରେ ଆସନ୍ତାକାଲି କିମ୍ବା ଶନିବାର ଆର୍ୟନ ଖାନ ଜେଲ୍ରୁ ମୁକୁଳିବେ। ତେବେ ମୁମ୍ବାଇର ଏକ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ହୋଇଥିବା ଅଭିଯୋଗରେ ଅକ୍ଟୋବର 2ରେ ରେଡ୍ କରିଥିଲା ଏନ୍ସିବି। ଏହି ମାମଲାରେ ଅରବାଜ, ଆର୍ୟନ ଓ ମୁନମୁନ ଗିରଫ ହୋଇଥିଲେ। ଆର୍ୟନ ଖାନ 3ରୁ 7 ତାରିଖ ଯାଏ ଏନ୍ସିବି କଷ୍ଟଡିରେ ଥିଲେ। ଆଜି ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ଦେବା ଆଗରୁ ଦୁଇଥର ତାଙ୍କର ବେଲ୍ ଆବେଦନ ଖାରଜ ହୋଇଥିଲା।
आज हाई कोर्ट ने दोनों साइड की दलीलें सुन के तीन अक्यूज को बेल ग्रांट करा है। Aryan Khan number 1, Arbaaz Merchant number 2 and एक लड़की है, उसका नाम है मुनमुन धमेचा। उन तीनों को आज हाई कोर्ट ने बेल दिया है। पक्का डिटेल्ड ऑर्डर कल मिलेगा और मुझे उम्मीद है कि ये तीनों अक्यूज जो हैं, ये कल या शनिचर तक बाहर आ जाए।
ଆର୍ୟନଙ୍କର ଜାମିନ ଖବର ପାଇବା ମାତ୍ରେ ଶାହରୁଖଙ୍କ ବାସଭବନ ମନ୍ନତ ଆଗରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ଶାହରୁଖଙ୍କ ପ୍ରଶଂସକମାନେ ଘର ଆଗରେ ବାଣ ଫୁଟାଇ ଖୁସି ମନାଇଛନ୍ତି। ସେହିପରି welcome Aryan poster ପ୍ରଦର୍ଶନ କରି ତାଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ପୁଅ ଘରକୁ ଫେରିବାକୁ ଥିବାରୁ ଶାହରୁଖଙ୍କ ମୁହଁରେ ହସ ଫୁଟିଛି। ନିଜର ଲିଗାଲ ଟିମ୍ ସହିତ ହସି ହସି ସେ ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଅରବାଜ ମର୍ଚାଣ୍ଟଙ୍କ ବାପା ଅସଲମ ମର୍ଚାଣ୍ଟ କହିଛନ୍ତି, ଆର୍ୟନ ଯେତେ ଦିନ ଧରି ଜେଲରେ ରହିଛନ୍ତି ସେବେଠୁ କେବଳ ବିସ୍କୁଟ ଖାଇ ରହିଛନ୍ତି। ଏପରିକି ଜେଲ୍ ରହଣି ଭିତରେ ଅରବାଜର ଓଜନ 7 କିଲୋଗ୍ରାମ ଖସିଯାଇଛି। ତେଣୁ ତୁରନ୍ତ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି ଅରବାଜଙ୍କ ବାପା।
Feeling is a lot of contention, satisfied. Patience is the mother of all virtues. We were patient, extra patient. As I said, justice delayed is justice denied. Who's been suffering? The kids. See the age. बच्चे हैं, बच्चों को इस तरह इस माहौल में रखना, what are the repercussions? किसी आपने सोचे कि हमारा सिस्टम है कि इतने नामचीन बच्चों को, नामचीन तो आर्यन है, मेरा बेटा तो नहीं है, बट नामचीन बच्चों को या वकील के बेटे को भी रखा गया है। आगे क्या, आगे दुनिया में कहा जाएगा कि भाई उनको रखे तो आप क्या चीज हो? ये गलत चीज है। जो भी डिसीजन दिया ऊपर वाला दिया, तो we have full faith In the Almighty, सबको है।
ସେପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମୁମ୍ବାଇ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େକୁ ସାମୟିକ ଆଶ୍ୱସ୍ତି। ତାଙ୍କୁ ଗିରଫ କରିବା ପୂର୍ବରୁ 3 ଦିନିଆ ନୋଟିସ୍ ଦେବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ମହାରାଷ୍ଟ୍ର ସରକାର ତାଙ୍କୁ ବ୍ୟକ୍ତିଗତ ଭାବେ ଆକ୍ରମଣ କରୁଥିବା ଏବଂ ସେ କୌଣସି ବି ଦିନ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଉଥିବା କୋର୍ଟକୁ ଜଣାଇଥିଲେ ସମୀର। ସେଥିପାଇଁ କୋର୍ଟଙ୍କଠାରୁ ଅନ୍ତରୀଣ ସୁରକ୍ଷା ମାଗିବା ସହ ତାଙ୍କ ବିରୋଧରେ ଆସୁଥିବା ଅଭିଯୋଗର ତଦନ୍ତ ସିବିଆଇ କିମ୍ବା ଏନ୍ଆଇଏ ଭଳି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରାଇବାକୁ ଅନୁରୋଧ କରିଥିଲେ। ସେପଟେ ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ଆଜି ପୁଣି ସମୀରଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଛନ୍ତି।
और क्रूज को छोड़ दिया गया धड़ल्ले से रेव पार्टी ने, हजारों लोगों ने।
କ୍ରୁଜ୍ରେ ରେପ୍ ପାର୍ଟିକୁ ଯିଏ ଆୟୋଜନ କରିଥିଲେ ତାଙ୍କ ସହ ସମୀରଙ୍କ ସମ୍ପର୍କ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି।
और हमें लगता है कि इस पूरे खेल
ଅନ୍ୟପକ୍ଷରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଛନ୍ତି ସମୀର ୱାଙ୍ଖଡ଼େଙ୍କ ପତ୍ନୀ କ୍ରାନ୍ତି ୱାଙ୍ଖଡ଼େ। ଛତ୍ରପତି ଶିବାଜୀଙ୍କ ରାଜ୍ୟରେ ମହିଳାଙ୍କର ଇଜ୍ଜତ ସହ ଖେଳାଯାଉଛି। ଆଜି ଯଦି ବାଲାସାହେବ ଥାନ୍ତେ ସେ କେବେ ବି ଏହାକୁ ପସନ୍ଦ କରିନଥାନ୍ତେ ବୋଲି ସେ ଲେଖିଛନ୍ତି। ସ୍ୱାମୀଙ୍କ ପାଇଁ ନ୍ୟାୟ ଭିକ୍ଷା କରିବା ସହ ଉଦ୍ଧବଙ୍କୁ ସାକ୍ଷାତ କରିବା ଲାଗି ସେ ଚିଠିରେ ଅନୁମତି ମାଗିଛନ୍ତି।
क्रूज पे 1300 लोगों की जांच क्यों नहीं हुई? अगर रेव पार्टी क्रूज पे थी तो रेव पार्टी के सारे लोगों को स्कैन क्यों नहीं किया गया? और हमें लगता है कि सारा मामला ऑर्गेनाइजर से जुड़ा हुआ है। ऑर्गेनाइजर वानखेड़े के दोस्त हैं और उन्हें जानबूझ के सेल करने दिया गया। 13 लोगों को टारगेट किया गया और सारा खेल क्रूज के ऑर्गेनाइजर का है। इसकी जांच क्यों नहीं हो रही है, ये हम सवाल खड़ा कर रहे हैं।
ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପାରାଦୀପ ବନ୍ଦର ଯାଇ କୋଇଲା ପରିବହନର ଅନୁଧ୍ୟାନ କରିଛନ୍ତି। କୋଷ୍ଟାଲ ଶିପିଂ କ୍ଷେତ୍ରରେ ପାରାଦୀପ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କୋଇଲା ପରିବହନର ବର୍ଥିଂ ଓ ଲୋଡିଂ ଅନଲୋଡିଂର ଅନୁଧ୍ୟାନ କରିଛନ୍ତି ପ୍ରହ୍ଲାଦ ଯୋଶୀ। କେନ୍ଦ୍ରମନ୍ତ୍ରୀ ଆଜି ତାଲଚେର ଯାଇ ଏମସିଏଲ୍ ଖଣି ମଧ୍ୟ ପରିଦର୍ଶନ କରିଛନ୍ତି। ବଳରାମ ଓପନ କାଷ୍ଟ ପ୍ରକଳ୍ପରେ ସେ ଶ୍ରମିକ ଗୌରବ ଜଲ ଉଦ୍ୟାନର ଶିଳାନ୍ୟାସ କରିଥିବା ବେଳେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ବିକଶିତ କରାଯାଇପାରିବ ବୋଲି ସେ କହିଛନ୍ତି। ଏମସିଏଲ୍ର କୋଇଲା ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ସହିତ ଏହାର ସୁପରିବହନ ନେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ପ୍ରହ୍ଲାଦ ଯୋଶୀ।
छोटा मोटा बॉटल नेक था, एक तो एक डबलिंग का इशू था, एक साइलो का इशू था और पे लोडर ज़्यादा करने का इशू था। ये सब ऑन स्पॉट मैंने रिजॉल्व कर दिया हूँ। ऐसे अभी कोल का प्रोडक्शन भी सारे देश में अच्छा चल रहा है और 4 दिन से अभी 5 दिन का कोयला स्टॉक हो गया, और भी ज़्यादा और एक सप्ताह में हो जाएगा।
ପୁଣି ଥରେ ନଜର ପକାଇବା ଆର୍ୟନ ଖାନଙ୍କ ଜାମିନ ଖବର ଉପରେ। ଆଗରୁ ଦୁଇ ଦୁଇ ଥର ଆର୍ୟନ ଖାନଙ୍କର ଜାମିନ ଆବେଦନ ନାମଞ୍ଜୁର ହୋଇଥିଲା, ତେଣୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ତାଙ୍କର ଓକିଲ। ଏଥର ଆର୍ୟନଙ୍କ ସପକ୍ଷରେ ଲଢୁଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ତଥା ବରିଷ୍ଠ ଓକିଲ ମୁକୁଲ ରୋହତଗୀ। ସେ ଦର୍ଶାଇଥିଲେ ଯେ ଆର୍ୟନଙ୍କ ଗିରଫଦାରୀ ପୁରା ଭୁଲ, ଏହା ତାଙ୍କ ସାମ୍ବିଧାନିକ ଅଧିକାରର ଖୋଲା ଉଲ୍ଲଂଘନ। କାରଣ କ୍ରୁଜ୍ରେ ରେଡ୍ ବେଳେ ଆର୍ୟନଙ୍କଠାରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ କି ସେ ଡ୍ରଗ୍ସ ସେବନ କରିବାର କୌଣସି ପ୍ରମାଣ ନାହିଁ। କେବଳ 2 ବର୍ଷ ତଳର ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ତାଙ୍କ କ୍ଲାଏଣ୍ଟକୁ ଗିରଫ କରାଯାଇଛି। ମୁମ୍ବାଇ କ୍ରୁଜ୍ ରେଡ୍ ସହିତ ଆର୍ୟନଙ୍କ ଗିରଫର କୌଣସି ସମ୍ପର୍କ ନାହିଁ ବୋଲି କଡ଼ା ଯୁକ୍ତି ଦର୍ଶାଇଥିଲେ ମୁକୁଲ ରୋହତଗୀ। ଏହା ସହିତ ସେ କହିଥିଲେ, ଯଦି କାହାଠାରୁ ଡ୍ରଗ୍ସ ଜବତ ହୋଇଛି ସେଥିରେ ଆର୍ୟନଙ୍କର କିଛି ଯାଏଆସ ନାହିଁ, ଏହା ଆର୍ୟନଙ୍କ ନିୟନ୍ତ୍ରଣ ବାହାରେ। ଏପରିକି ଡ୍ରଗ୍ସ କାରବାର ଷଡ଼ଯନ୍ତ୍ର ନେଇ ଆର୍ୟନଙ୍କ ସମ୍ପୃକ୍ତିର କୌଣସି ପ୍ରମାଣ ନାହିଁ ବୋଲି ବମ୍ବେ ହାଇକୋର୍ଟରେ ଯୁକ୍ତି ଦର୍ଶାଇଥିଲେ ମୁକୁଲ। ଆରପଟେ ଏନ୍ସିବି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ ଯୁକ୍ତି ଦର୍ଶାଇଥିଲେ ଯେ ନିୟମିତ ଭାବେ ଡ୍ରଗ୍ସ ସେବନ କରୁଥିଲେ ଆର୍ୟନ, ସେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ। ବେଆଇନ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ତାଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି। ଏପରିକି ଡ୍ରଗ୍ସ ବେପାରୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। କ୍ରୁଜ୍ରେ ରେଡ୍ ବେଳେ 8 ଅଭିଯୁକ୍ତଙ୍କଠାରୁ ବିଭିନ୍ନ ପ୍ରକାର ଡ୍ରଗ୍ସ ମିଳିଥିଲା। ଏହା କେବଳ ଏକ ସଂଯୋଗ ହୋଇନପାରେ। ଜାମିନ ଦିଆଗଲେ ପ୍ରମାଣ ନଷ୍ଟ ହେବାର ଆଶଙ୍କା ଥିବା ମଧ୍ୟ କହିଥିଲେ ଅନିଲ ସିଂ। ଉଭୟ ପକ୍ଷ ଯୁକ୍ତି ଶୁଣିବା ପରେ ଶେଷରେ ବମ୍ବେ ହାଇକୋର୍ଟ ଆର୍ୟନ ଖାନଙ୍କୁ ଆଜି ଜାମିନ ଦେଇଛନ୍ତି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଅଭିଯୋଗ ପରେ ପୁଣି ସାଂଘାତିକ ତଥ୍ୟ ରଖିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ମମିତା ଓ ଗୋବିନ୍ଦଙ୍କ ମଧ୍ୟରେ ବୁଝାମଣା ନେଇ ନିଜ ରାୟପୁର ବାସଭବନରେ ମନ୍ତ୍ରୀ ଦିବ୍ୟଶଙ୍କର ବୈଠକ ଡକାଇଥିଲେ। ଏ ସମ୍ପର୍କିତ ଡିଆଇଜିଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ହସ୍ତଗତ ହୋଇଛି, ମାତ୍ର ଏ ନେଇ ସମସ୍ତେ ଚୁପ୍। ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ନରସିଂହ। ମନ୍ତ୍ରୀଙ୍କ ରାୟପୁର ବାସଭବନରେ ବୁଝାମଣା ଉଦ୍ୟମ ଗୁମର ସମ୍ପର୍କରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପ୍ରଥମେ ଗତ ରବିବାର ଦିନ ଅଭିଯୋଗ ଆଣିଥିଲେ। ସେ କହିଥିଲେ, କିଛି ଅଣଓଡ଼ିଆ ଅଫିସର ଏ ରିପୋର୍ଟକୁ ଚାପି ରଖିଛନ୍ତି।
ତେବେ ଅଭିଯୋଗ ନେଇ ବିଜେଡି କିମ୍ବା ଦିବ୍ୟଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଆମର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ଡାକିଥିଲେ ଯେଉଁ ଝିଅ ମରିଗଲେ ଏବଂ ଯିଏ ବର୍ତ୍ତମାନ ଦୋଷୀ, ଏ ଉଭୟଙ୍କୁ ରାୟପୁରକୁ ଡାକିଥିଲେ ତାଙ୍କ ଘରକୁ କମ୍ପ୍ରମାଇଜ କରିବା ପାଇଁ, ଏବଂ ତା ଉପରେ ଗୋଟେ ରିପୋର୍ଟ ଡିଆଇଜି ପଠାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ କାଗଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଗୃହମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ ଏବଂ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କର ହସ୍ତଗତ ହେଇସାରିଲାଣି। ଏ ଅଭିଯୋଗ ଯଦିଓ କରିବାର 3-4 ଦିନ ହେଇଗଲାଣି, ମୁଖ୍ୟମନ୍ତ୍ରୀ ତାକୁ ବର୍ତ୍ତମାନ ଡିନାଏ ବି କରିନାହାନ୍ତି, ସିଏମ୍ଓ ଅଫିସ ମନା କରିନାହାନ୍ତି କିମ୍ବା କୌଣସି ଉତ୍ତର ରଖିନାହାନ୍ତି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ କରିବା ପାଇଁ। ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି, ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି। ମନ୍ତ୍ରୀଙ୍କର କଲ୍ ରେକର୍ଡ କିଛି ଯାଞ୍ଚ ହେଇଛି। କିଛି ଅଣ ଓଡ଼ିଆ ଅଫିସର ଏଥିରେ ସମ୍ପୃକ୍ତ, ଯେଉଁମାନେ ଏ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୁଚେଇକି ରଖୁଛନ୍ତି।
ଯିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗ୍ରିଡକୋକୁ ପ୍ରାୟ 4235 କୋଟି ଟଙ୍କା କ୍ଷତିପୂରଣ ରାଶି ଦେବ ରିଲାଏନ୍ସ। କ୍ଷତିପୂରଣ ଦେବାକୁ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିଙ୍କ ନିର୍ଦ୍ଦେଶ। ଗ୍ରିଡକୋ ସହ ରିଲାଏନ୍ସ ଚୁକ୍ତିର ଖିଲାପ କରିଥିବା ଅଭିଯୋଗରେ 4234 କୋଟି 8 ଲକ୍ଷ 91 ହଜାର ଟଙ୍କା କ୍ଷତିପୂରଣ ରାଶି ଦେବ। ନେସ୍କୋ, ୱେସ୍କୋ, ସାଉଥକୋ ମାଧ୍ୟମରେ ବିଦ୍ୟୁତ ବିତରଣ କରୁଥିଲା ରିଲାଏନ୍ସ। ରିଲାଏନ୍ସ କ୍ଷତିପୂରଣ ଦେଉଥିବା ନେଇ ଗ୍ରିଡକୋର ଆଇନଜୀବୀ ପ୍ରଦୀପ୍ତ ମହାନ୍ତି ସୂଚନା ଦେଇଛନ୍ତି।
ତାଙ୍କ ସେପଟ ସାଇଡ୍ ମଧ୍ୟ ତାଙ୍କୁ ଶୁଣିଛନ୍ତି। ତାଙ୍କୁ ଶୁଣିଲା ପରେ ରିଲାଏନ୍ସକୁ ଏବଂ ତାଙ୍କ ଦ୍ୱାରା ଯେଉଁ କମ୍ପାନୀ ଚାଲୁଥିଲା ସାଉଥକୋ, ନେସ୍କୋ, ୱେସ୍କୋ, ସେମାନଙ୍କୁ ଶୁଣିଲା ପରେ ଓଇଆରସି ଅର୍ଡ଼ର କଲେ ଯେ ସେମାନେ ରିଲାଏନ୍ସ ଲାଏବୁଲ୍ ହେଉଛି ପେମେଣ୍ଟ ଦେବା ପାଇଁ ଗ୍ରିଡକୋକୁ 4200 ଆରାଉଣ୍ଡ 234 କୋଟି 8 ଲକ୍ଷ ସମଥିଙ୍ଗ, ଆରାଉଣ୍ଡ 4235 କୋଟି ଟଙ୍କା। ବର୍ତ୍ତମାନ ସେଇଟା ସେମାନେ ଲାଏବୁଲ୍ ଦେବା ପାଇଁକା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।